ବାପା ସାଜିଲା ସୈତାନ, ବିଧବା ଗର୍ଭବତୀ ଝିଅକୁ ଗୋଇଠା ମାରି କରିଲା ହତ୍ୟା। ଭୁଲିଗଲା ଜନ୍ମିତ ଝିଅର ଭଲ ପାଇବାକୁ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ପଥରଖଣି ଗାଁରେ।
ବାପା ଆଉ ମୋ ଦିଦିକୁ ମାରିଲେ। ମୋ ଦିଦି ପ୍ରେଗନେଣ୍ଟ ଥିଲେ, ସେଥିପାଇଁ। ଭେଣେଇ ତ ମରିଯାଇଛନ୍ତି। ବାଡ଼ିର ପିଟିଲେ ଦିଦିକୁ, ସେଇ ଘରେ ପିଟିଲେ। ତାପରେ ତ ଆମେ ମନା କଲୁ, ଆଉ ମନା କରିସାରିଲା ପରେ ଖାଇ ଖୁଆକି ଶୋଇଗଲେ। ମୋ ଦିଦି ଯେ ସେତେବେଳେ ଭାତ ଖାଇଲାନି, ସିଏ ଶୋଇପଡ଼ିଲା, ଆଉ ଆମେ ବି ଶୋଇପଡ଼ିଲୁ। ଆଉ ଆଜି ସକାଳେ ଦେଖିଲା ବେଳକୁ ଭାତ ଘରେ ପଡ଼ିଛନ୍ତି।
ପଥରଖଣି ଗାଁର ଜିଠୁ ଟୁଡୁଙ୍କର ଝିଅ ସାକର ଟୁଡୁ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ 3 ବର୍ଷର ଝିଅଟିଏ ରହିଛନ୍ତି। ହେଲେ ସାକରଙ୍କ ସ୍ୱାମୀ ମଙ୍ଗଳ ମୁର୍ମୁଙ୍କର ଏକ ବର୍ଷ ପୂର୍ବରୁ ମୃତ୍ୟୁ ହୋଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ସାକର ଆସି ନିଜ ବାପ ଘରେ ରହୁଥିଲେ। ଶୁକ୍ରବାର ଦିନ ସାକର 5 ମାସର ଗର୍ଭବତୀ ଥିବା ତାଙ୍କ ବାପା ଜାଣିବାକୁ ପାଇଥିଲେ, ଯାହା ବାବଦରେ ସେ ସାକରଙ୍କୁ ପଚାରିଥିଲେ ଏବଂ ଉତ୍କ୍ଷିପ୍ତ ହୋଇ ଗର୍ଭବତୀ ସାକର ପେଟକୁ ଗୋଇଠା ମାରିଥିଲେ। ଏହା ସହିତ ବାଡ଼ିରେ ବାଡ଼େଇଥିଲେ ବାପା, ଆଉ ସାକରକୁ ଗୁରୁତର କରାଇଥିଲେ। ଝିଅର ଚରିତ୍ରକୁ ସନ୍ଦେହ କରି ଏଭଳି ନାରକୀୟ କାଣ୍ଡ ଘଟାଇଥିଲେ ଏହି ବାପ ଜଣକ।
ବାପା ପିଟି ଦେଇଥିଲେ, ମୁଁ ତ ଘରେ ନଥିଲି। ମୁଁ ଆସିଲା ବେଳକୁ ଡେଥ୍ ପଡ଼ିଯାଇଛି। ଆଉ ପ୍ରେଗନେଣ୍ଟ ଥିଲା ଘର ଭଉଣୀ, ସେ 5 ମାସ ଅନ୍ତର ହେଇଛି। ବାପା ବାଡ଼େଇଥିଲେ, ମୁଁ ତ ଥିଲି ନାହିଁ, ଜାଣିନାହିଁ। ସେ ପ୍ରେଗନେଣ୍ଟ ଦ୍ୱାରା ହେଇଥିବାରୁ ତା ସ୍ୱାମୀ ତ ଥିଲାନି, ଥିଲା ମରିଯାଇଛି ବର୍ଷେ ଅନ୍ତର। ପିଟିକି ମାରିନା, ମୁଁ ବାଡ଼େଇଥିଲେ ଆଉ ମରିଲେ ବୋଲି ମୁଁ ତ ଡ୍ୟାମ୍ ଯାଇଥିଲି। ଡ୍ୟାମ୍ରୁ ଆସିଲା ବେଳକୁ ଦେଖିଲି ଡେଡ଼୍ ବଡ଼ି ପଡ଼ିଛି ଘରେ।
ତେବେ ଏନେଇ ପୁଲିସ ଖବର ପାଇବା ପରେ ପୁଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ବାପାକୁ ଏବେ ଗିରଫ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି।
ମୋ ବାପା ପିଟିଥିଲେ, ଆମେ ମାନେ ମନା କଲୁ, ହେଲେ ବି ପିଟିଲେ। ତାଙ୍କୁ ପିଟିଲା ପରେ ତାଙ୍କୁ ମନା କଲୁ, ମନା କରିକି ଆଉ ପିଟିଲେନି। ଆମେ ଆସିକି ଭାତ ଫାତ ଖାଇଲୁ, ଖାଇକି ଶୋଇଲୁ। ମୋ ନଣନ୍ଦ ବି ଆସିକି ଶୋଇଲେ ଖଟରେ। ଖଟରେ ଶୋଇଲା ପରେ କ'ଣ ହେଲା, ମୁଁ ସେତେବେଳକୁ ଆମେ ଶୋଇତେ ପଳେଇଲୁ, ମୁଁ ଜାଣିନି। ଆଉ ସକାଳୁ ଉଠି ମରିଯାଇଛନ୍ତି। ହଁ, ଭାତ ଘରକୁ କେମିତି ଆସିଲେ ମୁଁ ଜାଣିନି ସେଇଟା ବି।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।